ଆଜି ଭଗବାନଙ୍କଠୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପୁରା ପୂଜାପୂଜି କରିସାରିଲି, କିନ୍ତୁ ଦୁଇଥର ମୋତେ କରିବାକୁ ପଡ଼ିଲା, କାହିଁକିନା ଢାଳିଗଲା। ପୁଣି ପୋଛାପୋଛି କରିକି ପୁଣି ଆଉ ଥରେ ମୋତେ କରିବାକୁ ପଡ଼ିଲା। କିନ୍ତୁ ଦେଖାଯାଉଛି ଫୋନ୍ରେ। ଆଜି ଠାକୁରଙ୍କଠୁ ଆରମ୍ଭ। ନିହାତି ଦେଖନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜି କ'ଣ ପାଇଁ କି ଜାଣେ ମୋ ହାତରେ ସବୁ ଖସି ପଡ଼ୁଛି, ମୁଁ ନିଜେ ବି ଜାଣିନି। ଚାଲନ୍ତୁ ଯିବା, କ'ଣ କରିବା? ଘର ଦ୍ୱାର ତ ଫ୍ୟାନ୍ ଦେଇକି ବସିଥିଲି। ମୁଁ ବସିନଥିଲି, ଠାକୁର କରୁଥିଲି, କିନ୍ତୁ ଗରମ ବହୁତ ହେଇଯାଉଛି ନା। ଲୁଗାପଟା କାଚିକି ସବୁ ଧୁଆଧୁଇ କରିକି ଥୋଇ ଦେଇଛି, ଶୁଖାଶୁଖି କିଛି କରିନି ମୁଁ। ଚାଲ, ବାରି ଘର ତ ଦେଖୁଥିବେ, ପୁରା ଅଛି ସେମିତି, ଯେମିତି ରହି ସେମିତି ଅଛି। ଚା ବି ଟିକେ ପିଇବା କରିକି ଅଛି ଚା। ଆଉ ଚା ଆଗ କାମ ସାରିଦେବା, ତାପରେ ଚା ପିଇବା। ଆପଣଙ୍କୁ ଦେଖେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। କେମିତି କ'ଣ ରହୁଛି କ'ଣ ନାହିଁ। ମୋତେ ଅଧିକାଂଶ ପାଟିରେ ଲାଗୁଛି, କ'ଣ କହିବି ଆଉ। ମୋତେ ସବୁବେଳେ ହିଁ ପାଟିରେ ଲାଗିଲା, କେହି ଖରାପ ଭାବିବେନି ଯେତିକି ଲାଗେ, ମାନେ କିଛି ଭୁଲ କହୁଛି ଆଉ, କାହିଁକିନା ମୋ ପାଟିରେ ହିଁ ଲାଗୁଛି, ସେଥିପାଇଁକା ମୁଁ କହିଦେଉଛି ଆଗୁଆ। ଆଉ ତେବେ ଗାଧୋଇ ପାଧୋଇ ଆସିକି ତ ଦେଖିଲେ ଠାକୁର କରିଦେଲି ଆପଣମାନେ। ଠାକୁରଙ୍କଠୁ ଆଜି ଭଗବାନଠୁ ଆରମ୍ଭ କଲି। ଆଉ କ'ଣ କହିବି? ଏବେ ତ ଆସିକି ବଦଳିକି ସାଙ୍ଗେ ସାଙ୍ଗେ ଟିକେ ବସିଛି, କିଛି ବି କରିନି। କ'ଣ କରିବା ଲାଇଫ୍ଟା ଭାବୁଛି ଭଗବାନ କହିଲା ଭଳିଆ। କାଲି ବି ଆଉ ବ୍ଲଗ୍ ଭଲରେ ଆପଣମାନଙ୍କୁ ଦେଇପାରିଲିନି କିଛି, ମାନେ ବନେଇ ବି ପାରିଲିନି। ରାତିରେ ବି ଆଉ ବ୍ଲଗ୍ ଦେଇପାରିଲିନି, କାହିଁକିନା ରାତିରେ ମା ପୂଜା କ'ଣ କରିବୁ, କିଛି ନାହିଁ। ସେମିତି ଦିନ ସାରା ତ କିଛି ଭଲ ଲାଗୁନି। ରାତିରେ ଖାଲି ଟିକେ କ୍ଷୀର ପିଇକି ପୁଅ ଶୋଇଲା। ଖାଇଥିଲା ଆସିକି ସଞ୍ଜବେଳେ ଖାଇଥିଲା ଭାତ, ଖାଇଦେଇକି ରାତିରେ ଖାଲି କ୍ଷୀର ପିଇକି ଶୋଇଲା। ମୁଁ ତା ସାଥିରେ ଅଳ୍ପ ଟିକେ କ୍ଷୀର ପିଇ ଦେଇକି ମୁଁ ବି ସେମିତି ଶୋଇଲା, ଆଉ କିଛି ଇଚ୍ଛା ହେଲାନି ଖାଇବାକୁ। ଆଜି କ'ଣ ଭାବୁଛି, ଆଜି ପଖାଳ ଖାଇବି, କାହିଁକିନା ଭାତ ଅଛି, କ'ଣ ରାନ୍ଧିବି? ବାବା ତ ନାହାନ୍ତି ନା, ଖାଲି ପୁଅ, ତାକୁ ଟିକେ ବି ଥଣ୍ଡା ହେଇଛି। ଦାଦାଙ୍କ ଘରୁ ତା ପାଇଁ ଖାଇବା ଆଣିବି ହେରି ଭାବୁଛି, କାହିଁକିନା ବୋଉ ତ ସେପଟେ ରୋଷେଇ କରିବେ। ବାପା ବି କହିଲେ, ବୋଉ ତ ରୋଷେଇ କରିବେ, ତୁ କାହିଁ କରିବୁ, ଯାଉନୁ। ନା, ମୋତେ ଭଲ ଲାଗିବନି ଏପଟ ସେପଟ। ଝିଅ ବି ପୁଅ ସମସ୍ତେ ବାବା ରାଗୁଛନ୍ତି, କାହିଁ ଏଠି ରୋଷେଇ କରୁଛୁ, ସକାଳୁ ସେପଟକୁ ପଳଉନୁ। ନା। ଆଉ ତାପରେ ମୋର ସିଲେଇ ଫିଲେଇ ଟିକେ ଅଛି। ମୋତେ ମୋ ଘର ବିନା ମୋତେ ଆଉ କେଉଁଠି ବି ଭଲ ଲାଗେ। ଏମିତି ଗାଁରେ ନାହିଁ କି ଆମ ଘରଠି ବି ନାହିଁ। ମାନେ କହନ୍ତି ବାପା ଘରଠି ଜନ୍ମ ହେଇଛି, ସେଠି ଭଲ ଲାଗେ ମୋତେ, କିନ୍ତୁ କେଉଁଠି ବି ଭଲ ଲାଗେନି ଏଇଠା ଛାଡ଼ିଦେଲେ। ମୁଁ ଏଠି 8 ଦିନ ରହିଗଲେ ମୋତେ କାନ୍ଦ ଲାଗୁଛି, ନା ମୁଁ ମୋ ଘରକୁ ପଳେଇବି। ମୋତେ ଏଇଟା ହିଁ ମୋ ଘର ଭଳିଆ ମୋତେ ଲାଗୁଛି, ଆଉ କେଉଁଠି ବି ଲାଗୁନି ଏତିକି। ମୁଁ ଏଠି ଯେତିକି ମାନେ ଶାନ୍ତିରେ ଦୁଃଖରେ, ଯେଉଁ କହିଲା ଭଳିଆ ନୁହଁ, ଦୁଃଖ ସହିତ ସୁଖରେ ବି ମୁଁ ସୁଖ ଦୁଃଖ ଏଇଠି ହିଁ ମୁଁ କାଟିବାକୁ ମୋତେ ଭଲ ଲାଗୁଛି। ଏଇଠି ତ ଦୁଃଖ ଭଗବାନ ଏଇଠି ହିଁ ମୋର ଲେଖିଦେଲେ, କିନ୍ତୁ ଏଇଠା ଜାଗା ଛାଡ଼ିକି ମୋର ଇଚ୍ଛା ନାହିଁ ଯିବାକୁ। ତେଣୁକରି ଯାହା ଯେତିକି ଦିନ ଅଛି ଅଛି, ତାପରେ ଭଗବାନ କେଉଁଠିକି ନେବେ ଦେଖା ଅଛି। କ'ଣ କରିବା, ଗାଁକୁ ଯାଇକି କେଉଁଠିକି ଯିବା ସେଇଟା ତ କହିପାରିବିନି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ବହୁତ ଗପିଲେ ତ ବହୁତ ଲଙ୍ଗ ହେଇଯିବ। ହସିକି ବି, ଦୁଃଖ ଭିତରେ ବି ମୁଁ ହସିକି ଆପଣମାନଙ୍କୁ ବ୍ଲଗ୍ ଦେଉଛି, ସେଇଟା ସବୁଠୁ ବଡ଼ କଥା, ଆଉ କିଛି ନାହିଁ। କାହିଁକିନା ମୋ ବାବା ଏକା ଦେଖୁଛନ୍ତି ମୁଁ କାନ୍ଦି, କାହାକୁ କନ୍ଦେଇବାକୁ ଚାହୁଁନି। ବାବା ମୋତେ ଅଧିକାଂଶ ରାଗୁଛନ୍ତି, ବ୍ଲଗ୍ କିଛି କାନ୍ଦି କେବେ ବି ଦେଇନି, ମୁଁ ତ କିଛି ବି ସେଥିପାଇଁ ଦେଉନି। ଜୀବନ ସାରା ତ ଦୁଃଖ ଲୁହ ତ କହିଲା ଭଳିଆ ଜୀବନ ସାରା ବି ଶୁଖିବନି ଯେତେ ଚାହିଁଲେ ବି। କିନ୍ତୁ କ'ଣ କରିବା? ଚାଲନ୍ତୁ, ମୁଁ ଯାଉଛି ଆଗ ବାହାରୁ ଶାଗ କଲରା ଆଗ ଚାଲ ଦେଖନ୍ତୁ, କଲରା ତୋଳିକି ଆଣିବା ଚାଲ। ଏବେ ଲୁଗାପଟା ସବୁ ଯାକ ଏଠି ପକେଇଦେଲି, ଶୁଖେଇଦେଲି। ଚାଲ ବାହାରିକି ଯିବା। କଲରା ଏଇଥିରେ ବି କେତେ ହେଇଛି, କିନ୍ତୁ କଷି କାହିଁ ବଢ଼ୁନି କାହିଁ। ଆଉ ଯାହା ହେଲା ଏପଟେ ହେଇଛି ଦେଖନ୍ତୁ। ଟାଇଗର ତ କାଲିଠୁ ଫେରାର। ମୋବାଇଲ ଧରିକି କରିପାରିବି ନା କେଜାଣି, ଲଙ୍ଗ ହେଇଯିବ। ଏଇଠି ଗୋଟେ, ଏଇଠି ଗୋଟେ ପାଚିଗଲି, କଷି ତ ହେଇଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଆଗ ତୋଳି ଦେଇ ତାପରେ ଆପଣ ଏତ ଶାଗ ତୋଳିକି ଆଣିଲି ହେରି। 2 ଜଣ ମା 2 ଜଣ ହେଇଯିବ ଆମର। ଆଉ କଲରା ଏତିକି ହେଇଥିଲା, ଆଉ ଆମ୍ବଟା ଦୋଲିକିନି ପଇଲା, ଏଇଟା ତ ଆଣିଲି ହେରି। କିନ୍ତୁ ଇଏ ଭଲ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ପୋକରା, ଇଏ ସବୁ ପୋକରା ହେଇଯାଉଛି।
ଚାଲିଛି। ଏଇଟା କ'ଣ? ଏଇଟା କ'ଣଟା?
ଅଟା ଚକୁଳି।
ଖାଇବୁନି?
ଖାଇଦେବି।
ରହ, ଖାଇଦେବୁ। କହିଲା ଖାଇଦେବି ନ ହେଇକି କ'ଣ ଯେ ନ ହେଇକି ଖାଇଦେବୁ। ମୋର ସେପଟେ ରୋଷେଇ ବଇଛି, ତା ପାଇଁ ଚକୁଳି କରୁଛି, ଅଟା ଚକୁଳି। ମୁଁ ମୋର ଏପଟେ ସିଲେଇ କରୁଛି ଦୁଇପଟା। ମୁଁ ଏବେ ଏଠି ସିଲେଇ କରୁଥିଲି, କିନ୍ତୁ ମଝିଆ ବାପା ଫୋନ୍ କଲେ, କହିଲେ ଝିଅ ମୁଁ ଯିବି ଆଜି। ରୋଷେଇ ବସେଇଲି, ମୁଁ କହିଲି ପଖାଳ ଆଜି ଖାଇଦେବୁ। ଦେଖିଲା ବେଳକୁ ତମେ ତ କହିଥିଲି ଯେମିତି ପଖାଳ ଖାଇବି ବୋଲି, କିନ୍ତୁ ଆଉ ବାବା ତ ଆସିବେ, ଆଉ ପଖାଳ ମୁଁ କ'ଣ ଖାଇବି ବି, ତାଙ୍କୁ କ'ଣ ପଖାଳ ଦେବି? ସେଥିପାଇଁ ଭାତ ବସେଇଦେଲି, ଡାଲି ବସେଇଦେଲି। ଡାଲି ସିଝିକି ଥୁଆ ହେଇଛି, ତଳେ ତଳେ ଥୁଆ ହେଇଛି। ଆଉ ଏବେ କଲରା ଆଳୁ ତାକୁ କାଟିକି ସିଝେଇ ଦେଇଛି। ଆଉ କ'ଣ ବନେଇବି ଆପଣମାନଙ୍କୁ ଖାଇଲା ବେଳେ ଦେବି, କ'ଣ ବନେଇଛି କ'ଣ ନାହିଁ। ମୁଁ ଏବେ କ'ଣ କରୁଛି ନା, ସେପଟେ ରୋଷେଇ ବସେଇଛି। ଦେଖନ୍ତୁ, ମୋବାଇଲ ଧରିବାକୁ ମାନେ ଥୋଇକି କିଛି କାମ କରିବାକୁ ତ ଟାଇମ୍ ହେବନି, ସେଥିପାଇଁ ମୁଁ ଏପଟେ ସିଲେଇ କରୁଛି। ସିଲେଇ ଏଠି ରଖିଛି, ସିଲେଇ କରୁଛି, ସେପଟେ ବସେଇ ଦେଇଛି। ଚିକୁ କିନ୍ତୁ ଆସିକି ପଛରେ ଲୁଚିଛି, ମୁଁ ଦେଖି ସାରିଛି। ଦେଖନ୍ତୁ, ସେ ଭାବୁଛି ବୋଧେ ମାମା। ସିଏ ବସିକି ପଢ଼ୁଥିଲା, ସେ ଉଠିକି ପଳେଇଲା।
ମୁଁ କାଲି କାହା ସହିତ ଗୋଟେ ଗପୁଥିଲି ତ, ମୁଁ ସେଥିରେ ଦେଖିବାକୁ ମାମା, ଆଜି ବୋଧେ ବର୍ଷା ହବ।
ନାଇଁ ଲୋ, ମେଘ ହବ। ହଁ ବା।
ନା।
ପୁରା ମେଘୁଆ ମେଘୁଆ ପାଗ ପୁରା ଦେଇଛି। ବାହାରଟା ପକେଇଲା ହିଁ। ହଁ, ପୁରା ପାଗ ପୁରା ଦେଇଛି ମେଘୁଆ ମେଘୁଆ, କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି ବାହାରଟା। କୁଆ ଗଲୁ? ସେ କୁଆ ପଳେଇଲା, କୁଆ ପଳେଇଛି। ଉଠୁ। ଝାଡ଼ୁଟା ଏଠି ଶିଖୁଥିଲି ତ ମନେ ପଡ଼େ। ଚା ମାନେ ସବୁ ଧୁଆ ହେଇଥିଲା ଯେଉଁ। ଦିଅ ଦିଅ, ଖାଇବାକୁ ଦିଅ ତାକୁ ଡାକିକି ଆଣିବା। ମୋର ପଣସ ମଞ୍ଜି ଭଜା କୋଉଦିନ ଗୋଟେ କରିବା। ଚାଲ, ଆଗକୁ ଯିବା, କାମ ତୁଟି ଦେବ, ତାପରେ ଆପଣ। ମୁଁ ଏବେ ମୋର ଖାଇବା ବାଢ଼ିଦେଲି। ଭାତରେ ଦହି ପଡ଼ିଛି, ଦହି ଆଣିଛି ଏଠି, ଲୁଣ ଲଙ୍କା ଆମ୍ବୁଲ। ଏଠି ଭଜା, କଲରା ଆଳୁ ଭଜା, ଶାଗ ଭଜା, କଖାରୁ ପକେଇକି କରିଛି। ଆଉ ଖାଇଦେଲୁ। ମୁଁ ପୋଟଳ ଭଜା କରିଦେଲି, ସେ ବସିକି କ'ଣ ଖିଆ ଚାଲିଛି। ତ ଇଏ କ'ଣ ଖେଳ ଚାଲିବ? ଚକମଟେ ପକଉନୁ, କହିବାକୁ ପଡ଼ିବ। ଚକଟେ ଚକଟେ ଏଇଟା।
ଲୁଣ ପକା।
ଲୁଣ ହେଇନି କି? ପଡ଼ିଛି ବା।
ହେଇନି।
ଘାଣ୍ଟୁନୁ, ଘାଣ୍ଟି କହୁଛି ହେଇନି। ମୋବାଇଲଟା କିନ୍ତୁ ବଢ଼ିଆ ଆସୁଛି, ପୁରା ଲାଇଟ୍ ଲାଇଟ୍ ପୁରା ଆସୁଛି। ଆଉ ମୁଁ ଏଠି ଖାଇବି, କାହିଁକିନା କେତେ 12:30 ହେଲାଣି। ବାବା ଆସିଲା ବେଳକୁ ଟିକେ ଲେଟ୍ ହେବ। ବାବା ଫୋନ୍ କରି କହିଲେ, ଝିଅ ମୁଁ 2ଟା ପରେ ଯିବି। ମୁଁ ସେଥିପାଇଁ କହିଲି 2ଟା ପରେ ଯେହେତୁ ମୁଁ ଆଉ ସକାଳୁ କିଛି ବି ଖାଇନି, ଖାଲି ଚାହା 2ଟା ବିସ୍କେଟ୍ ଖାଇଛି।
ମୁଁ ବି ସେୟା ଖାଇଛି ନା।
କାଲି ବି କିଛି କାଲି ଖିଆ ହେଇନି ଦିନ ଯାକ ନା, ସେଥିପାଇଁ।
ନାଇଁ ରେ, ପିଠା ବି ଖାଇଛି।
ତୁ ତ ଅଟା ଚକୁଳି ଖାଇଲୁ ନା, ମୁଁ ଅଟା ଚକୁଳି ଖାଇଛି।
ଖାଇଲୁନି ତ, ଖାଇଲୁନି। ଖାଇଛୁ, ଗୋଟେ ଫାଳେ ଖାଇଛୁ।
ଫାଳେ?
ମୁଁ ତ ଦେଲିନି ସେତେବେଳେ ଫାଳେ।
ଫାଳେ ଏଇ ଯେଉଁ ଟିକେ ନାକୁ ଆଣିକି ହାତରେ ଦେଲୁ, କହିଲେ ଏଇଟା ଖାଇବି ଜବରଦସ୍ତି। ଏବେ ମୁଁ ଯାଉଛି ଆଗ ଖାଇବି। ଶାଗଟା ଭଲ ହେଇଛି କି କ'ଣ ଦେଖିଲୁ ଆଗ, ଶାଗଟା ଖାଲି ଦେଖେ, ଶାଗଟା ଟିକେ ଦେଖେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କେମିତି ଦେଖୁନ ତା ଷ୍ଟାଇଲ୍ ଦେଖ। ମୁଁ ବି ଟିକେ ଖାଇବି। କଖାଟା ଭଲ ଅଛି ତ?
ହୁଁ।
ଭଲ ଅଛି ବୋଲି। ମୁଁ ଜୋରସୋରେ ଭୋକ କରୁନି। ଖାଲି ସମସ୍ତେ ଖାଲି ଫୋନ୍ କରି ଗେଜେ ଗେଜେ ହେଉଛନ୍ତି ସବୁ ଖାଇବାକୁ। କାଲି ଦିନ ଯାକ ଫୋନ୍ ସମସ୍ତେ ବୋଲି କିଏ କହିବ? ଯିଏ ଜନ୍ମ ଦେଇଛି, ଦେଖିଲେଣି, ଜନ୍ମ ଯିଏ ଦେଇଛି, ଜନ୍ମଦାତ୍ରୀ ଯେଉଁ କହନ୍ତି ମା, ଆଉ ଜନ୍ମ ନ ଦେଇକି ଯିଏ ସବୁଠୁ ବଡ଼ ସିଏ ଆଉ କିଏ କହିବ?
କିଏ?
କଲ୍ୟାଣୀ ଆଣ୍ଟି, ମାନେ ମୋ ଭଉଣୀ ଦେଇ ଯିଏ ଫୋନ୍ କରି ସକାଳୁ ଗାଳି କରିକି କାନ୍ଦିଲାଣି ଯେତକ ଆଉ କୁହନି। ବୋଉ ଯେତେକ କାନ୍ଦିଲେ, ଦେଇ ଯେତେକ କାନ୍ଦିଲେ, ଫୋନ୍ କରି ମୋ ମୁଣ୍ଡ କ'ଣ
ଆଜି ସମସ୍ତେ ତେବେ କ୍ରନ୍ଦନ କରୁଛନ୍ତି।
ଆଉ କ'ଣ କରିବା, ଜୀବନ ତ ସବୁ ଦୁଃଖ ସୁଖ ତାଙ୍କରି ମାନଙ୍କ ସାଥିରେ, ଆଉ କାହା ସହିତ ବାଣ୍ଟି? ଆଉ ତ କେହି ମୋର ଗଲା ଭଳିଆ ଥାଇକି ନଥିଲା ଭଳିଆ କେହି ଘରେ। ଏବେ ମୁଁ ଖାଇଦେବା, ଖାଇଦେବି, ତାପରେ ଆପଣ ସେବା କରୁଛି ମୋ ପୁଅ ଜେଜେଙ୍କର। ତଳେ ବସିଲେ ଭଲ ଲାଗିବ, ଜେଜେଙ୍କୁ ଭଲ ଲାଗିବ। ଚକମଟି ପକା, ଚକମଟି ପକା। ସବୁବେଳେ ଗୋଟେ ଏମିତି କ'ଣ ହଉଛୁ? ହଁ। ହଁ। ନା ନା, ଏଇ ଆମ୍ବ ହିଁ ଭଲ ଲାଗିବ। ଏତେ ଜେଜେ ଖାଇଲେ ଖାଇଦଉନୁ।
ହେଉଛି।
ଆଣିବୁ?
ନା, ମୁଁ ଆଣିବିନି। ମୋତେ ଦେ ଦେ, ସେଇଟା ଦେ ମୋତେ, ଏଇଟା ମୋତେ ଦେ, ମୁଁ ଖାଇବି। ହଁ।
ନେଇକି ଯା।
ଏଇଟା ମୁଁ ଖାଇବି। ମୁଁ ଏଠି ବସିଛି ହେଲା, ଜେଜେମନ୍ତର ମାଇ ଡାକିବ। ଭୋକ କଥା ଖାଇଦେଲି। ବାବା ଏଇନା ଆସିଲେ, ହେଲେ 2ଟା ପରେ ହେଲା। ଚିକୁ ଚାଲିଲା ମାର୍କେଟ।
ଜଲ୍ଦି କଣ ଆଣିବୁ?
କ'ଣ ମୁଁ କି ଜାଣିଲି, ମୋତେ କ'ଣ ପଚାରୁଛୁ? ହଁ, କ'ଣ ଆଣିବୁ?
ତୋ ମନ ପସନ୍ଦ ଜିନିଷ।
ମୋ ମନ ପସନ୍ଦ କିଛି ନାହିଁ, ମୁଁ କିଛି ଖାଇବିନି।
ସେଦିନ ଯୋଉ କହିଥିଲୁ ବଡ ବଡ ଗୁପଚୁପ।
ନା ନା, ମୁଁ ଖାଇବିନି।
ଆଣିଦେବି ଆଜି। ବଡ ବଡ।
ନା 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 ନା, କିନ୍ତୁ ମୁଁ
ଗୁପଚୁପ, ଗୁପଚୁପ, ଗୁପଚୁପ।
ଯା, ଯା, ଲେଟ୍ ପଡ଼ିଯିବ, ଯା, ଲେଟ୍ ହବ। ମୁଁ ଦିଦି ଏଠି ଥିବି।
ଫୋନ ପେ କରିଦେ। ଯାହା ଆଣିବି ଯା।
କିନ୍ତୁ ହେଉଛି ସେଟା ମାନେ 2 ଦିନ ହେଲା ଦେଇନଥିଲି, ଖାଲି ପଇସା ପଇସା ହେଉଥିଲେ। ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ଦେଇନଥିଲି। କାଲି ଦିନ ଯାକ ଦେଇନଥିଲି, ଆଜି ସେଥିପାଇଁ ଯାଇକି ଆଣିଲା। ମୁଁ ସବୁବେଳେ କ'ଣ ବାହାର ଜିନିଷ ଖାଇବ? ଏତିକି ଜିନିଷ ଦେଖନ୍ତୁ, କେତିକି ଜିନିଷ 50 ଟଙ୍କାର। ସେଇଥିପାଇଁ ଇଚ୍ଛା ହେଉନି ଏଠିକି ଆଣିବାକୁ। ନିଜେ ଘରେ ତିଆରି କରିଦେବ, ଆହୁରି ଭଲ। କ'ଣ ଆଣିଛି ଦେଖିବା। ଚାଟ ଆଣିଛି, ଦେଖନ୍ତୁ କେତିକି ଚାଟ, 50 ଟଙ୍କା।
ପୁରା ଫେମସ୍। ଖାଇବୁ, ଦେଖିବୁ, କହିବୁ ଏଇଟା ଆଉ ଥରେ ଆଣିବୁ, ଦେଖିବୁ, କହିବୁ।
ଜଲ୍ଦି କରୁନୁ ସେ ଟାଇମ୍ ଦେଖନ୍ତୁ କେତେ ହେଲାଣି। ଗୋଟେ ରଙ୍ଗ ଦେଖାଉଛି, 7ଟା 20 ହେଲାଣି। ବ୍ଲଗ୍ ଛାଡ଼ି ପାରୁନି ଯାଇକି, ଯେଉଁଦିନ ଯାହା ଏଠି କାଲିରେ ଛାଡ଼ି ହେଉନି। କ'ଣ କରିବି? ଏପଟେ ଯାଇ ହେଉନି, ସିଲେଇ ଫିଲେଇ ଟିକେ ରହିଯାଉଛି। ସିଲେଇ ଏଠି ଧୋଇଛି ଏଠି କରିକି, ଆଉ ଅଧା ଅଛି ପୁଣି। ସେ ସଜ କରୁଛି ଦେଖନ୍ତୁ କ'ଣ କହୁଛି। ସରିଲା। ଆଗ ମୁଁ ଖାଇଦେଇ ତାପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି କ'ଣ ନାହିଁ। ସେ କହୁଛି ତ ଆଉ ଥରେ କହିବି। ମୋତେ କିନ୍ତୁ ଗୁପଚୁପ ଅପେକ୍ଷା ଚାଟ୍ କିନ୍ତୁ ବହୁତ ପସନ୍ଦ। ଚଳିବ। ଦେଖା ଗୋଟେ କଞ୍ଚା ସୁଆଦିଆ ଏଠିରୁ। ଏଇଟା କ'ଣ ଛୋଟିଆଟା, ଏଇ ବଡ଼ଟା ସବୁ କଞ୍ଚା ସୁଆଦିଆ ହେଇଛି। ତମ ଗାଁ ଆମ୍ବ। ଆଉ ମୁଁ ଏତକ ଆମ୍ବ ନେବି, ଦେଖୁଥା, ମୋ ପାଇଁ ଥୁଆ ହେଲା କଞ୍ଚା ସୁଆଦିଆ ଆମ୍ବ। ମୁଁ ଆଉ ହଁ ନା ନା ଖାଇବିନି, ଯେମିତି ଯେଉଁଟା ଖାଇବି ତାକୁ ଏଇ ଦିଅ, ଆଉ ଦିଅନି। ଦେଖ, ଆଣ୍ଡା କରିକି ଟିଭି ଲାଗିଛି। କ'ଣ ଦେବା? ଆଉ ମୁଁ ଏଇଠି ଖଟା ବାହାର କରି, ବାବା ଆମର ଖଟା ବନେଇଛି। କୋଉ କୋଉ ଖଟା ମୁଁ ଆଉ ବାହାର କରିକି ଆପଣ ଦେଖୁଛି। ମୁଁ ଆମ୍ବୁଲ ବାହାର କରିଛି। ଏଇଟା ଲୁଣ, ଏଇଟା ମିଠା, ଇଏ କୋଳି କରଭଙ୍ଗା, ଆଉ ଏଇଟା କ'ଣ? ଏଇଟା କରଭଙ୍ଗା, ଏଇଟା ହେଉଛି କାନ୍ଧିଆ ଚୋପା ନା ବାବା? କମଳା ଚୋପା, କାନ୍ଧିଆ ଚୋପା। ବଢ଼ିଆ କିନ୍ତୁ ଯିବେ ମାମା ଘରକୁ। ହଁ, ତାଙ୍କ ଘରୁ କେହି ଯିବେନି ଆଉ। ମାମା, ସେ ଖଟା ଖାଇବରେ, ମୁଁ ଖାଉଛି, ତମ ଭାଗ ନାହିଁ ହେଲା, ତମ ଭାଗ ନାହିଁ।
ନହେଲେ ଦେଖିବି।
ଏଠିକୁ ଖାଇବୁ?
ନାଇଁ, ମୁଁ କରିବିନି।
ଚିକୁ ଖାଇବୁ ଖଟା? ଏପଟୁ ବା।
ନେ।
କୋଉ ଖଟା ଅଛି? କୋଉ କୋଉ ଖଟା ଅଛି କହ?
ଅଟୋ।
କୋଉ କୋଉ ଖଟା ଅଛି?
ଏଇଟା ଅଛି କୋଳି ମିଠା, ଇଏ ବି ମିଠା, ଇଏ ମିଠା, ଇଏ ଲୁଣିଆ।
କଣ କଣ?
ମତେ ଟିକେ ଦେ ସେଥିରୁ, ମୁଁ ଗୋଟେ ଆଣେ।
ହଁ,
जिस वजह से मैं यहाँ रुका था, वो वजह मेरा इंतजार कर रही है।
ସେଠି କିଣିଦେବୁ।
अब वीर सिंघम
ଜେଜେ ବନେଇଛନ୍ତି।
ହଁ, ସେଠି କିଣା ହବ, ଚାଉଳ ଫାଉଳ କିଣା ହବ।
नहीं देगा। चिकी, लग जाओ काम पर।
ସବୁ ଦେଇଦଉଛି।
ବୋଉଙ୍କ ଗାଁ ଆମ୍ବ।
ମୁଁ ତ କେବେ।